କରାହେଇଛି। ଏଇଟା କ'ଣ ପାଇଁ?
ପୁରା ଏବେ ପାହାଡ଼ ଉପରେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲ ଥିବେ, ଖୁସିରେ ଥିବେ। ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଉ ବ୍ୟାଗ୍ ଧରି କୋଉଠି ବାହାରି ପଡ଼ିଲେ ଆପଣ ତ ଭାବୁଥିବେ। ଆଉ ବହୁତ ଦିନ ପରେ ବି ବ୍ଲଗ୍। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ବଢ଼ିଆ ଜାଗା ଦେଖେଇ, ଆପଣ ତ ସମୟ ଦେଖି ନିହାତି ଭାବେ ଜାଣିପାରୁଥିବେ। ତ ଚାଲନ୍ତୁ, ଆଉ ଆମେ କିଏ କିଏ ଯାଉଛେ ଆଉ କେଉଁଠିକି ଯାଉଛେ, ଏଇ ବ୍ଲଗ୍ରେ ଆପଣଙ୍କୁ ସେୟାର କରିବା। ଆଉ କ'ଣ ପାଇଁ ବ୍ଲଗ୍ ଆସିଲାନି, ଆ ପରେ ବ୍ଲଗ୍ ଆଣିବା ହେଲା, କାହିଁକିନା ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଜି। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ବିନା ସ୍କିପ୍ କରି ଆଜି ଭିଡ଼ିଓରେ ଏନ୍ଜୟ କରନ୍ତୁ ହେଲା। ଆଉ ବହୁତ ସାରା ସିନେମାଟିକ୍ ବି ସର୍ଟ ବି ରହିବ ଆ ଭିତରେ। ତ ଚାଲ, ଭିଡ଼ିଓରେ ବନେଇ ରୁହ। ତ ସାଙ୍ଗମାନେ, ଆଉ ପଳେଇ ଆଇଲି ବିଲ୍ଡିଂ ତଳକୁ। ମାନେ ଏଇଟା ହେଲା ମାନେ ଏଠି କିଣି ନାହିଁ ମୁଁ, ଏଇଟା ଆକ୍ଚୁଆଲି ଆମର ବାପୁ ତାଙ୍କ ରୁମ୍, ମାନେ ବାପୁ ଫ୍ୟାମିଲି ସବୁ ରହୁଛନ୍ତି ଏଠି ବାଲେଶ୍ୱରରେ, ଆମ ବାଲେଶ୍ୱର ତାରିଣୀ ଛକ ପାଖରେ। ଆଉ ଏବେ ଦେଖନ୍ତୁ, ଏଇଟା ତାରିଣୀ ଛକ ରୁଟ୍, ଏପଟେ ITI, ଆଉ ଏପଟେ ତାରିଣୀ ଛକ। ଆଉ ଆମେ ଏବେ ଯିବା କେଉଁଠି କ'ଣ, ଆଉ ବାପୁ ଆଉ ତା ସାଙ୍ଗ ପାଢ଼ୀ ଆଉ ମୁଁ ତିନି ଜଣ ଆମେ ଯାଉଛୁ। ଆଉ ବାହାରି ଆଇଲୁ ତ ଏବେ ଟାଇମ୍ ହେଲା ହେଉଛି 8:30। ଆଉ ଏବେ ଯିବା କେଉଁଠି କ'ଣ ଯାଉଛୁ ଦେଖିବା। ଆଉ ସେ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ସେ ଗାଡ଼ି ଆଣିତେ ଯାଇଛନ୍ତି ଆକ୍ଚୁଆଲି। ଭିତରେ ଗାଡ଼ି ଅଛି ପାର୍କିଂରେ, ଆମେ ଯିବା, ତିନି ଜଣ ଯିବା। ଆଉ ଆମେ ଏବେ ବାହାରିଗଲୁ ତିନି ଜଣ ପୁରା ବସିକି ରେଡ଼ି। ଆଉ ଟିକେ ଥଣ୍ଡା ଯେହେତୁ ଲାଗୁଛି, ସବୁ ଜ୍ୟାକେଟ୍ ମାନେ ଟୋପି ଫୋପି ପିନ୍ଧଛେ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧଛେ। ଆଉ ସାଙ୍ଗମାନେ, ଆମେ ଏବେ ଚାଲିଲୁ ନୀଳଗିରି ରୋଡରେ, ଆଉ ରୋଡରୁ ପଳେଇ ଆଇଲୁ ନୀଳଗିରି। ତ ଚାଲନ୍ତୁ ଯିବା। ଚାଲ, ମୋର ମ୍ୟାପ୍ ବି ଚାଲିଛି, ଭିଡ଼ିଓ ବି ଚାଲିଛି।
ଗୋଟେ ସ୍ୱେଟର ପିନ୍ଧା ମଜା ଲଗା। ଇଏ ଫଟା ଭଳିଆ ଦେଖାଗଲା ନା, ମୁଁ ସେତେବେଳେ ଭାବୁଛି।
ଆରେ କି ରାସ୍ତା ପଳେଇଲେ ରେ ରୋଡ। ଏପଟେ ତାଙ୍କର କି ମାଙ୍କ ମନ୍ଦିର ବନା ଗଲା ଗୋଟେ କି
ପଇସା ନାହିଁ, ଫଣ୍ଡର ଅସୁବିଧା।
ଏଇ ଘୁଷୁରୀ ଏ ତୋ ଭଳିଆ ଛିଡ଼ା ହେଇଛି। ହଁ, ଏ ସେଇଟା ଠିକ ଦେଖାଉଛି, କାହିଁକିନା ସେଇଟା ସିଧା ଯିବି। ବାବାରେ, ପୁରା ବିଲ ରାସ୍ତାରେ ଆମେ ପୁରା ବିଲ ରାସ୍ତା ପଳେଇ ଆଇଲୁ ଏବେ। ହଁ, ଆମ ଗାଁ ଲାଷ୍ଟ ନା।
ହଁ। ଜାଗା ଗୋଟେ ହେଇଥାନ୍ତା।
ପାହାଡ଼ ଜାଗାଟା କେରମ ହେଇଥାନ୍ତା, ପୁରା ପାହାଡ଼ ପୁରା ଚାରିପିଠି। ଆଉ ଆଁ ଭାଇ।
ମାଲିକ ସବୁ ଯାଉଛି, ଆମେ ସବୁ ଅନଉଛେ କାହା କଣ ହେ କଣ।
ସବୁ ଓହ୍ଲେଇ ପଡତେ ନହେଲେ। ବାଉଁଶ ବୁଦା ଆଇଲାଣି ସବୁ କିଛି।
ଏଇଟା ଭିଡ଼ିଓ, ଏଇଟା ଭିଡ଼ିଓ ଦରକାର ଥିଲା।
ବାବାରେ, ଆମେ ପୁରା ଏବେ ପାହାଡ଼ ଉପରେ, ପୁରା ପାହାଡ଼ ଉପରେ।
ପାହାଡ଼ର ପିକ୍ରେ,
ଆଉ ଦେଖନ୍ତୁ, ଆମେ ପାହାଡ଼ରେ ହିଁ ଯାଉଛେ କହିବାକୁ ଗଲେ।
ବାଇକ୍
ଆମେ ଆକ୍ଚୁଆଲି ପାହାଡ଼ରେ ହିଁ ଯାଉଛେ। ବାବାରେ, ନିଚର ଏମିତି କିଛି ଦୃଶ୍ୟ ଭାଇ, ପୁରା ଅଲଗା ଟାଇପର ନୁହେଁ ନା? ତୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଯିବା ପାଇଁ ଇଏ ବନେ, ମାନେ ପାହାଡ଼ ଉପରେ ଚଲେଇବା ଗାଡ଼ିଟା। ଆଉ କେତେ ଦିନରୁ? ଓ ଭାଇ,
ଆହୁରି ବଡ ୟାର ବଡ ପାହାଡ଼ରେ ଆମେ ଯାଇନୁ।
ଓ।
ଏପଟେ ନା ଏପଟେ?
ସେଇଟା ତ ମୁଁ ସନ୍ଦେହ।
ଆକ୍ଚୁଆଲି ଆମେ ଆଇଛୁ ଗୋଟେ ୱାଟରଫଲ୍କୁ, ହେଲେ ମାନେ ଯେହେତୁ ଆମେ ଗୁଗୁଲ୍ ମ୍ୟାପ୍ରେ ଦେଖୁଥିଲେ, ସେ ଗୋଟେ ସେ ଦେଖାଗଲା, ମାନେ ଭିତରୁ ଦେଖେଇଲାନି।
କେଇଠି ଦେଖାଯାଉଛି
ସେ ଆକ୍ଚୁଆଲି ଗୋଟେ ଏମିତି ଜାଗା ଦେଖେଇଲା ଯେଉଁଟାକି ଆମେ ଆସିପାରିବାନି, ସେଠି ଅସମ୍ଭବ, ମାନେ ପୁରା ଛୋଟିଆ ଗଳି ରାସ୍ତା, ଗାଡ଼ି ପଶିବନି ବୋଲେ ତାଙ୍କର କହିଲେ। କିନ୍ତୁ ଏପଟେ ରାସ୍ତା ଅଛି, ଯାହା ବୁଟ୍ ମରା ହେଇଛି, ଧୀରେ ଧୀରେ ଦେଖିକି ଆଇଲେ ତ ଆପଣମାନେ। ଆଉ ଯାହା ଆସିକି ଭିତରେ ପହଞ୍ଚିଲେ, ହେଲେ ଦୁଇଟା ରାସ୍ତା, କୋଉ ପଟୁ ଯିବା? ଏଇପଟୁ ଯିବା, ମାନେ ଗାଡ଼ି ଗୁଡ଼ା ତ ଏଇପଟେ ରାସ୍ତା ଦେଖା ହେଇଛି। ଆମେ ଆକ୍ଚୁଆଲି ଆସିଥିଲୁ ବ୍ରାହ୍ମଣୀ ୱାଟରଫଲ୍, ଆଉ ମ୍ୟାପ୍ରେ ଭୁଲ ଦେଖାଉଛି, ମାନେ କ'ଣ ଯେଉଁ ରାସ୍ତା ଦେଖୁ ସେଠି ଆସୁନି। ଏଇପାଇଁ ତାଙ୍କ ଗାଁ ଲୋକ ଯାଉ ଏତିକି ଯିଏକି ବୋର୍ଡ଼ ଲଗେଇ ଦେଇଛନ୍ତି ସାଇଡ଼୍ରେ, ମାନେ ଗଛରେ କଣ୍ଟା ପିଟି ଦେଇଛନ୍ତି, ଆପଣ ତ ଦେଖେଇଲି। ଆଉ ଦେଖନ୍ତୁ, ଏଇପଟେ ରୋଡ଼ ଗୋଟେ ଅଛି, ଏଇପଟେ ଗୋଟେ ଭଲ ରୋଡ଼ ଅଛି। ମୁଁ ଭାବୁଛି ଏଇ ରାସ୍ତାଟା, ଆଉ ସବୁ ଗାଡ଼ି ଗୁଡ଼ା ଯାଉଛି ଏପଟେ। ମୁଁ ପିକନିକ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍ ଜଣାପଡ଼ୁଛି। ଆଉ ଆମେ ତ ଆଇଛୁ ଫାର୍ଷ୍ଟ ଟାଇମ୍। ଆଉ ଆବାଜ ବି ବହୁତ ସୁନ୍ଦର ଆବାଜ, ପୁରା ପରିବେଶ ପୁରା ଶାନ୍ତ ପରିବେଶ ହେଲା। ଆଉ ଆମେ ଆଇଥିଲୁ ଆକ୍ଚୁଆଲି ବାଲେଶ୍ୱର, ବାଲେଶ୍ୱରରେ କାମ ଥିଲା। ମୁଁ ଆଉ କେତେବେଳେ କ'ଣ ଆଇଲି ଆପଣ ତ କହିପାରିଲିନି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କହିବି। ଆଉ ଆମେ ଆସିଥିଲୁ ଯେହେତୁ, ଆଉ ପଳେଇ ଆଇଲୁ ଏଠି ବୁଲିବା ପାଇଁ। ଆଉ ଦେଖନ୍ତୁ, ଏ ଜାଗା ଗୁଡ଼ାକ ପୁରା ସୁନସାନ ଜାଗା। ଆଉ ଏଇପଟେ ଅଛି ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା। ତ ତିନିଟା ରାସ୍ତାରୁ ମୁଁ ଭାବୁଛି ଯେଉଁ ପଟେ ଗଲେ ମାନେ ସେଟା ସିଏ ତ କହୁଛି ପାଡ଼ି ଯିବୁ, ସିଏ କହୁଛି ତିନିଟା ରାସ୍ତା ଭିତରୁ ଯେଉଁ ରାସ୍ତାକୁ ଯିବ ସେ ରାସ୍ତାରେ ମାନେ ପାଇଯିବ, ୱାଟରଫଲ୍ ପାଇଯିବ। ହେଲେ ଏମିତି କେନ ହେବ? ଆଉ ଦେଖିବା ଆମେ କେମିତି କ'ଣ ଯିବା, କେଉଁଠି ଯାଉଛେ, ୱାଟରଫଲ୍ କେତେ ବାଟ, ଆପଣଙ୍କୁ ସବୁ ସେୟାର କରିବା ଭିଡ଼ିଓରେ। ଆଉ ଖାଲି ଆପଣମାନେ ସିନେମାଟିକ୍ ସର୍ଟରେ ଟିକେ ମଜା ନିଅନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ତ ଚାଲନ୍ତୁ। ଚାଲ, ଏଇପଟେ ଯିବା ନା ଭାଇ, ଏପଟେ ଯିବା। ଏପଟେ ରାସ୍ତା ନା ଏପଟେ ରାସ୍ତା?
ନା, ୟା କଥା ପଡ଼ିବ।
କହିଲା ଏଇପଟେ ରାସ୍ତା, ଏପଟେ ଅବଶ୍ୟ ଭାଇ ଦେଖ ଏଠି ବି
ବଡ଼ ଭିଡ଼ିଓ କରିବି, ଇଫେକ୍ଟ ପକେଇ।
ବେଶୀ ବଡ଼ ଭିଡ଼ିଓ କଲେ ଇଫେକ୍ଟ ପକେଇ ହବନି।
ଛୋଟ ଭିଡ଼ିଓ ମାନେ ଇଫେକ୍ଟ ପକେଇବ।
ବାବାରେ, ଏଇ ରାସ୍ତାଟା ଭାଇ।
କାଟିଥାନ୍ତେ ଗଛ ମଛ, ବାଡ଼ି ମାଡ଼ି ନେଇ ଯାଇଥାନ୍ତେ।
ସେଠି କ'ଣ କରୁଛ ଭାଇ? ବାଡ଼ି ଭାଙ୍ଗୁଛୁ? ବାহ।
ମୋ ପାଇଁ ଗୋଟେ ବାଡ଼ି ଦେ। ତିନିଟା ବାଡ଼ି ନବ।
ବାପୁ, ତାକୁ କୋଉ ପଟରେ ଆବାଜ ହେଲେ? ମୋତେ ସେପଟରେ ଆବାଜ ହଉଛି।
ହେଲମେଟ ପିନ୍ଧିଥିଲେ ଭଲ।
ହେଲମେଟ ପିନ୍ଧିଲେ ଆବାଜ ହଉଥିଲା, ଏବେ ଆବାଜ ହଉନି। ଓ, ସେଟାରେ ପୁଣି ସେନ୍ସର ଲାଗିଛି ଆବାଜ ହେବା ପାଇଁ, ସ୍ପିକର।
ଆଗରେ ଯାଉଛୁ, ମରିଯିବୁ ଭାଇ, ସେ ନେଇଯିବ ଭାଲୁ।
ଦେଖ।
ଅଳ୍ପ ବାଟକୁ ଦେଖିଥାନ୍ତି, ଉପର ବାଟ ମାନେ ଭଲ ଦେଖିବି, ତଳ ଖାଲି ତଳେ ଝରଛୁ ଦେଖିବି।
ତୁ ଚାଲ ତୁ ଉପରେ। ହଁ, ହେବେ ହ୍ୟାଣ୍ଡେଲ କରିଛି ନା, ଚାବି ଆଣିଛି ନା?
ଚାବି ବ୍ୟାଗ।
ବାବାରେ, ଏଇପଟେ ପାଣି ଯାଏ ମାନେ। ବାଡ଼ି ଦେଖିକି ଯା, ମାଙ୍କଡ଼ ଟେକି ନବ। ଆଗରୁ ଅଭ୍ୟାସ ଅଛି ନାଇଁ ସାର୍?
ଧରି ଉଠୁନି।
ଓ ଭାଇ, ତ ସାଙ୍ଗମାନେ, ଆଉ ଉପରକୁ ପଳେଇ ଆଇଲୁ। ହେଲେ ୱାଟରଫଲ୍, ଛୋଟିଆ ୱାଟରଫଲ୍ଟେ ମିଳିଲା ଆମକୁ, ମାନେ ଆହୁରି ଉପରକୁ ଯେତେ ପଡ଼ିବ। ଓହୋ, ତ ଇଏ ଆମକୁ ଗାଇଡ଼ କରୁଛି ଆକ୍ଚୁଆଲି। ହେଲେ ବାଡ଼ି ମାଡ଼ି ଧରିକି, ବାପୁ ବାଡ଼ି ଧରିଥିଲା, କିନ୍ତୁ ଇଏ ଧରିଥିଲାନି, ନାଟବାଜି କରୁଛି ଇଏ। ଆଉ ତ ଇଏ ଆକ୍ଚୁଆଲି ଜାଣିଛି ଜାଗା ବିଷୟରେ କହିଲା, ସେଥିପାଇଁ ଆମେ ଆଇଛୁ। ଆଉ କିନ୍ତୁ ପୁରା କିନ୍ତୁ କିଛି ଜାଣିନି ସତ କଥା ଏଇଟା। ଆଉ ଦେଖନ୍ତୁ, ପୁରା ପାହାଡ଼କୁ ବେଟ 3-4 ଫିଟ ମାନେ ଝରଣା ନା କ'ଣ?
ନା।
ଝରଣାଟା ସେଇଟା ହବ, ଖେଳି ଖେଳିକି ଯିବ ଧୌଡ଼ି ଧୌଡ଼ି।
ହଁ, ଆଉ କଣ?
ଆଜ୍ଞା, ନିହାତି ଭାବରେ ଆପଣଙ୍କ କଥା ମୁଁ ମାନୁଛି ଆଉ ସହମତ ଅଛି। ତ ଚାଲନ୍ତୁ।
ଏଇଠି ଫଟୋ ଗୁଡ଼ା ଦେବୁ ପଛକୁ।
ପଛକୁ ଉଠେଇବା। ହୁଁ, ହଁ, ଆପଣ ତ ଫଟୋଗ୍ରାଫି ହବା। ଓକେ, ଦେନ୍ ମୁଁ ଟିକେ ପଛେଇ ଯାଏ। ବାବାରେ, ହଁ, ସାଙ୍ଗେ ଧରି ଛିଡ଼ା ହବୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ଚକୋଲେଟ୍ ବମ୍ କରିକି ନେଇ ଚାଲିଲେ। ଚାଲ, ବ୍ୟାଗ୍ ମୁଁ ଧରିବି, ବ୍ୟାଗ୍ ମୁଁ ଧରିବି।
ନା, ମୁଁ ଧରିଛି। ଯେତେବେଳେ ଉଞ୍ଚା ଚଢ଼ିବି ସେତେବେଳେ ତୁ ଧରିବୁ।
ଚାଲ ଚାଲ ଚାଲ। ଆଉ ଗୋଟେ ବାଡ଼ି ଦେଖିତେ ପଡ଼ିବ। ବାବାରେ, ଏଠି ତ ପାଣି ଆବାଜ ପୁରା ଅଲଗା ଟାଇପ୍ର ଆସୁଛି। ଆପଣ ଟିକେ ଦେଖିକି ଚାଲେ। କେମିତି ଜାଗା ଦେଖନ୍ତୁ, ଏପଟେ ପାଣି ସେଇଟା ସେଠିକି ଆସିକି ଖାଇଥିଲା, ଏଇ ପଡୁଛି ପତ୍ର ମତ୍ର ସବୁ, ଫିଷ୍ଟ ମିଷ୍ଟ ହେଇଥିଲା। ବାବାରେ ବେ, ଏବେ ପାଣି ବେଶୀ ନାହିଁ। ନାଇଁ, ପାଣି ମାଣି ଆସୁଛି ବା, ନହେଲେ ଏତେ ବହୁତ ଜୋର ଗାଜନ୍ତା। ସେଠି ମଦ ବୋତଲ କିଏ ରଖିଛି? ନାଇଁ ସେ। ହଁ ଏ। ବାବାରେ, ଓ ଚାଲୁ ବେ। ତ ଫାଇନାଲ ଗାଇସ୍, ଆମେ ଆସି ପହଞ୍ଚିଗଲୁ। ହେଲେ ପାଣି ଯେହେତୁ ଏବେ ବର୍ଷା ଦିନିଆ ନୁହେଁ, ମାନେ ଶୀତ ଦିନିଆ, ପାଣି ତ କମ୍ ହେବ। ଦେଖନ୍ତୁ, ନର୍ମାଲ ପାଣି ଆସୁଛି। ଏଇଠି ରଖ ବ୍ୟାଗ। ଦେଖନ୍ତୁ, ଆଉ ତଳେ କିନ୍ତୁ ଆ ଦେହରେ ବହୁତ ଜୋର ଯାଉଥିବ ପାଣି ନା, ଜଣା ପଡୁଥିବ। ନର୍ମାଲ ପାଣିଟା ବହୁତ ଜୋର ହେଇଯାଉଥିବ ନା, କିନ୍ତୁ ଆବାଜ, ବ୍ୟାକଗ୍ରାଉଣ୍ଡରେ ଆବାଜ ଆପଣଙ୍କୁ ଶୁଭୁଥିବ, କେମିତି ଲାଗୁଛି କୁହନ୍ତୁ ହେଲା। ଆଗକୁ ଟିକେ ସିନେମାଟିକ୍ ସେଟା ଆପଣଙ୍କୁ ସେୟାର କରିଦେବା। ତ ସାଙ୍ଗମାନେ, ଆଉ ଧୀରେ ଧୀରେ ଏବେ ସୂର୍ଯ୍ୟ ବି ଆସିଗଲେ ପୁରା। ସୂର୍ଯ୍ୟକିରଣ କେମିତି ପଡ଼ୁଛି ଦେଖନ୍ତୁ, ପୁରା ଠିକା ଖରା ପୁରା ମୁହଁରେ। ଆଉ ଗରମ ମାନେ ଭୀଷଣ ଗରମ ହେଲାଣି ହେଲା। ଶୀତ ଦିନ ସକାଳୁ ଲାଗୁଲା, ଏବେ ପୁରା ଗରମ ହେଲାଣି ପୁରା। ଆଉ ଆମେ ଅଛୁ ମାନେ କ'ଣ ନା ଝରଣା ଉପରେ। ଆକ୍ଚୁଆଲି ଏବେ ଯେହେତୁ ପାଣି ନାହିଁ, ଆମେ ସେଥିପାଇଁ ଝରଣା ଉପରେ ଚଢ଼ି ଆସୁଛୁ। ଦେଖନ୍ତୁ କେତେ ଉଞ୍ଚାରେ ଛିଡ଼ା ହେଇଛୁ, ମାନେ ନର୍ମାଲ ଉଞ୍ଚା ଆକ୍ଚୁଆଲି। ପଥର ସେପଟେ ରାସ୍ତା ଭଳିଆ ହେଇଛି, ଆମେ ଉପରୁ ଉଠି ଆଇଲୁ। ଆଉ ଆମେ ଛିଡ଼ା ହେଇକି ଭିଡ଼ିଓ କରୁଥିଲୁ ଆଉ ଟିକେ ଫଟୋ ଉଠାଉଥିଲି। ଆଉ ଦେଖନ୍ତୁ ଏତେ ସୁନ୍ଦର ଜାଗା ଏଇଟା, କିନ୍ତୁ ଖାଲି ସୁନସାନ ଟିକେ, ଆଉ କିଛି ନୁହେଁ କିନ୍ତୁ। ଆଉ ଆମେ ସବୁ ଉଠେଇକି ଫଟୋ ଉଠାଉଲୁ। ଆଉ ଦେଖନ୍ତୁ, ପୁରା ଭ୍ୟୁର ଏନ୍ଜୟ ନିଅନ୍ତୁ। ଆଉ ଯେଉଁମାନେ ବି ଆସୁଛନ୍ତି, ପୁରା ପିକନିକ୍ ପାଇଁ ପୁରା ବହୁତ ପ୍ରିଫର ଜାଗା ଏଇଟା, ବଢ଼ିଆ ଜାଗା, ଆଉ ଏନ୍ଜୟ କରିବେ। ଆଉ ଏଇଟା ତ ଗରମ ଦିନେ ଆଇଲେ କି ଏ ଦିନରେ, ଗରମ ଦିନ କହୁଛି, ବର୍ଷା ଦିନରେ ଏଇଟା ତ ପୁରା ଝରଣା ପୁରା ବୁଡ଼ିଯାଏ, ମାନେ ଏସବୁ ବୁଡ଼ିଯାଏ ସବୁ। ଆଉ ପୁରା ବିନ୍ଦାସ ଜାଗା। ଆଉ ତ ସାଙ୍ଗମାନେ, ଆଉ ଆକ୍ଚୁଆଲି ଏପଟୁ ଟିକେ ମୁଁ ପଳେଇ ଆସିଲି, ଗୋଟେ ଫଟୋ ଉଠେଇଲେ। ଆଉ ଏପଟୁ ମୁଁ ପଳେଇ ଆଇଲି। ଆଉ ଗୋଟେ ଝରଣା ମାନେ ବହୁଛି, ତ ଏଠି ଟିକେ ଅଛି, ଆଉ ଏମିତି ଦେଖିବା ପାଇଁ ଆସିଗଲି। ହେଲେ ଦେଖନ୍ତୁ ଏଠି କେମିତିଆ ମଦ କାଚ ସବୁ କିଛି ପଡ଼ିଛି। ଦେଖନ୍ତୁ ଏଠି ଆଉ ଗୋଟେ ମଦ ବୋତଲ ହେଇଛି, ଦୁନିଆ ଜିନିଷ ସବୁ। ସେପଟରେ କି ଗୋଟେ କାଚ ଫଟେଇକି ପକେଇଛି। ଆଉ ମାନେ ଯେଉଁମାନେ ଭାଇ ମାନେ ଆସୁଛ, ପ୍ଲିଜ୍ ଆକୁ ସବୁ କରନି, କାହିଁକି ନା ଆମେ ସବୁ ଆସୁଛେ କି ଜାଣିନା, ଧର ଖାଲି ପାଦରେ ପଳେଇ ଆଇଲେ ଗୋଡ଼ରେ ଗଳି ଯିବ। ସେ ସେଠି କିଏ ପକେଇଛନ୍ତି ଭାଇ ଜଣେ, ଯିଏ ପିଇଛନ୍ତି ସେଠି ଭାଙ୍ଗିଛନ୍ତି ସବୁ। ଆଉ ସବୁ କ'ଣ କହିବି, ବହୁତ କଦର୍ଯ୍ୟ ବନେଇ ରଖିଛନ୍ତି। ଏଠି ସବୁ ପଡ଼ିଛି ଦେଖନ୍ତୁ କେର। ଏମିତି ପ୍ଲିଜ୍ କରନି, କାହିଁକି ନା ଆମେ ମାନେ ସବୁ ବୁଲତେ ଆସୁଛୁ, ଆମେ କାହିଁକି ତ କିଛି କଚଡ଼ା କରୁନୁ। ଯାହା ବି କଚଡ଼ା କରୁଛନ୍ତି, ପ୍ଲିଜ୍ ସେପଟେ ଫୋପାଡ଼ି ଦିଅନ୍ତୁ ଅଲଗା ଜାଗାରେ ନେଇକି। ଏଠି ସବୁ ଗଳି ଅଳିଆ ଭଳିଆ କରୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଫଟୋ ଉଠା ଉଠି କରିକି ଏବେ ଆମେ ଭାଇଲୁ ଘରକୁ ଯିବା ପାଇଁ। ଘରକୁ ନୁହେଁ, ଆଉ ଗୋଟେ ବହୁତ ବଢ଼ିଆ ଜାଗା ଯିବାର ଅଛି, ଦେଖିବା। ଆଉ ଆକ୍ଚୁଆଲି ଆମେ ସବୁ ଏଠି ସବୁ ପତ୍ର ମତ୍ର ପକେଇଛନ୍ତି, ବିରକ୍ତ ଲାଗିଲାଣି ସବୁ ଦେଖିକି। ଏଠି ଉପରେ ଏମିତି କିଛି ଜାଗା। ଆକ୍ଚୁଆଲି ବହୁତ ଜଣ ଆସିକି ଫିଷ୍ଟ କରି ଯାଇସାରିଲେଣି।
ଓ ମାଇ ଗଡ୍! ହଁ, କ'ଣଟା? ଏଠି କିଛି ପାଣି ଯାଉଛି ଆଉ ନର୍ମାଲି ଆମେ ଏବେ ଚାଲିଲେ। ଆକ୍ଚୁଆଲି ବହୁତ ବଢ଼ିଆ ପ୍ଲେସ୍। ଆଉ ଆସନ୍ତୁ, ଏନ୍ଜୟ କରନ୍ତୁ, ପିକନିକ୍ ଫିକନିକ୍ କରନ୍ତୁ। ଏପଟେ ପାହାଡ଼ ସବୁ। ଏଇଟା ଆକ୍ଚୁଆଲି ନୀଳଗିରି ଭିତରେ ଯାଉଛି, ନୀଳଗିରି ପାହାଡ଼। ଆଉ ନୀଳଗିରି ପାହାଡ଼ ନା ଏଇଟା? ନା, ହଁ, ନୀଳଗିରି ପାହାଡ଼ ନା ଏଇଟା। ମୁଁ କଥା ଆଉ କ'ଣ କହୁଛି କି? ପର୍ବତ, ଠିକ୍ ଅଛି। ଆଗରେ ଗୋଟେ ଭିଆ ବି ଛୁଆ ଯାଉଛି, ଦେଖନ୍ତୁ। ମୁଁ ଏବେ ମତେ ମନା କରିଥିଲା ଜୁତା ଧୋନା, ଜୁତା ଧୋଇଦେନି, ଗୋଡ଼ ସ୍ଲିପ୍ ଖାଉଛି।
ପୁରା ପ୍ଲାଷ୍ଟିକ।
ସାଙ୍ଗମାନେ ଆସନ୍ତୁ, ଆକ୍ଚୁଆଲି ପୁରା ଶାନ୍ତ ପରିବେଶ ଆଉ ଡିଷ୍ଟର୍ବ କରିବା ପାଇଁ କେହି ନାହାନ୍ତି। ମୋର ଖାଲି ଗୋଡ଼ ସ୍ଲିପ୍ ଖାଉଛି। ଆଉ ପିକନିକ୍ ଫିକନିକ୍ କରନ୍ତୁ, ମଜାମସ୍ତି ନିଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆକ୍ଚୁଆଲି ଆମେ ଜଣକୁ ମିସ୍ କଲୁ, ଭାଇ ହେଇକି, ମାନେ ଭାଇକି, ଆଉ ଯିଏକି ବହୁତ କିଛି ହେଇଯାଇଛି ଆ ଭିତରେ, ତାକୁ ସେଟା ସେୟାର ତ କରିପାରିବିନି ସେ କଥାଟା, ଆଉ ଯେହେତୁ ଟିକେ ପର୍ସନାଲ୍ କଥା ତାର, ଆଉ ସିଏ ସେଥିପାଇଁ ଆସିପାରିଲାନି। ଆମେ ସବୁ ଆଇଛୁ ତିନି ଜଣ ବୁଲତେ। ଆମେ ମାନେ ବି ଗୋଟେ କାମକୁ ଆସିଥିଲୁ, ତ ସେଥିପାଇଁ କହିଲେ ବୁଲତେ ପଳେଇବା। ଆଉ ହଁ, ସରି, ମୁଁ ଆଗରେ କହିଛି ବା ବ୍ରାହ୍ମଣୀ ବୋଲି, ବ୍ରାହ୍ମଣୀ ୱାଟରଫଲ୍ ଆଉ ନୀଳଗିରି ସଜନାଗଡ଼ ଯେଉଁ ତା ଭିତରକୁ ଏଇଟା। ଆଉ ଆପଣଙ୍କ ଲୋକେସନ୍ ବି ସେୟାର କରିଦେବି ମାନେ ଡିସ୍କ୍ରିପ୍ସନ୍ରେ। ଦେଖନ୍ତୁ, ଆମେ ଏବେ ଯିବା, ବାହାରିବା। ତ ସାଙ୍ଗମାନେ, ଆମେ ତେବେ ଫେରୁଥିଲୁ ଆଉ ଫେରୁ ଫେରୁ ଗୋଟେ ଜିନିଷ ଦେଖିଲୁ। ଦେଖନ୍ତୁ, ସେଠି ଟ୍ରି ହାଉସ୍ କରାହେଇଛି। ସେଟା କ'ଣ ପାଇଁ ହେଇଛି ଅବଶ୍ୟ ଜାଣିନେ ଆମେ, କିନ୍ତୁ ସେଠି କିଏ ହୁଏତ ରହୁଛି, ନହେଲେ କିଛି ଗୋଟେ ହେଇଛି। ଆଉ ଦେଖନ୍ତୁ ପୁରା କେମିତି ବନେଇଛନ୍ତି ପୁରା ଗଛରେ। ହଁ, ଗଛ ଘର ପୁରା ଅଲଗା। ପାହାଡ଼ ସେପଟରେ, ରାସ୍ତା ଏପଟରେ, ଦେଖିଲାକୁ ଗଛ ପୁରା ବଣ ମଝିରେ ନାଇଁ ନା। ଆଉ ଲେଖା ହେଇଛି ମା ବ୍ରାହ୍ମଣୀ। ଆଉ ହଁ, ଏଠିକି ଆସନ୍ତୁନି ନାଇଁ ତ, ଏଠିକି ଆସନ୍ତୁନି, ଭଲ ଟ୍ରି ହାଉସ୍ ଦେଖିବେ ଏଠି। ଟ୍ରି ହାଉସ୍ ହେଲେ